ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ଏନ୍ସିସି କ୍ୟାଡେଟମାନଙ୍କ ପକ୍ଷରୁ ନିଆରା ସଫେଇ ଅଭିଯାନ। ରାଉରକେଲା ସହରର ବିଶ୍ରା ଛକରେ ମଜୁରୀ ଚୁକ୍ତିନାମାକୁ ନେଇ ଆର୍ଏମ୍ଏସ୍ର ବିକ୍ଷୋଭ। ଆତ୍ମହତ୍ୟା କରିଥିବା ନାବାଳିକାଙ୍କ ନେତ୍ରଦାନ କଲେ ପିତା। ରାଜଗାଙ୍ଗପୁରରେ ବିଜେଡିର ସାଂଗଠନିକ ବୈଠକ। ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସ୍ କାଉନସିଲର ଶିବିର ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ କାର୍ଯ୍ୟକ୍ରମ ହେଲା। ଢେଙ୍କାନାଳରେ ଏବିଭିପି ପକ୍ଷରୁ ନୂତନ ଶିକ୍ଷାନୀତି ସମ୍ପର୍କରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ବିଆରଜି ଇସ୍ପାତ କାରଖାନା ମଜଦୁର ସଂଘର ବିକ୍ଷୋଭ ଓ ଦାବିପତ୍ର।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ରାଉରକେଲା ସହରର ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ଏକ ନିଆରା ମିଳିତ ସଫେଇ ଅଭିଯାନ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ପ୍ରତିମୂର୍ତ୍ତିଗୁଡ଼ିକୁ ଏନ୍ସିସି କ୍ୟାଡେଟମାନେ ସଫା କରିଛନ୍ତି। ସ୍ଥାନୀୟ ନବମ ବାଟାଲିୟନ ଏନ୍ସିସି ମୁଖ୍ୟଙ୍କ ନେତୃତ୍ୱରେ ଦୁଇଟି ମହାବିଦ୍ୟାଳୟର ଏନ୍ସିସି ଅଧିକାରୀଙ୍କ ତତ୍ତ୍ୱାବଧାନରେ କ୍ୟାଡେଟମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଏହା ମାଧ୍ୟମରେ ଯୁବ ଓ ଛାତ୍ରମାନଙ୍କୁ ମହାପୁରୁଷଙ୍କ ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହା ସହ ମୂର୍ତ୍ତିଗୁଡ଼ିକୁ ନିୟମିତ ବ୍ୟବଧାନରେ ସଫା ରଖିବା ନିମନ୍ତେ ମଧ୍ୟ ଆହ୍ୱାନ ଦିଆଯାଇଥିଲା।
ମୁଁ କ୍ୟାପ୍ଟେନ୍ ମୀନା ଦାସ, NO NCC officer, Government Autonomous College, Rourkela. ଆମ ୟୁନିଟ୍ ହେଲା 9 Odisha Battalion, Rourkela, group Sambalpur, directorate Odisha. ଆମର ଆଜି ଆମ ବାଟାଲିୟନ ତରଫରୁ ଆମର ଲେଟର୍ ଆସିଥିଲା ଏଇଟା ଷ୍ଟାଚୁ କ୍ଲିନ୍ ପାଇଁ। ଆଉ all over India 75 statue clean କରାହେଉଛି ଆଜି। କିନ୍ତୁ ଆମେ ରାଉରକେଲାର ଏଇଠି ସ୍ପେଶାଲି ଦୁଇଟା କଲେଜରୁ ଆସିଛୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ଆଉ ଗୋଟେ ଇସ୍ପାତ ଅଟୋନମସ୍ କଲେଜ ରାଉରକେଲା। ତ ଆମର 90 କ୍ୟାଡେଟ୍ ଏଠି ଇନଭଲ୍ଭ ଅଛନ୍ତି। ଆଉ ଏଇଟା ଷ୍ଟାଚୁ କ୍ଲିନ୍ କରିବେ, ତାପରେ ପ୍ଲସ୍ ଏରିଆ, ଆମର ଷ୍ଟାଚୁ ପାଖାପାଖି ଯେଉଁ ଏରିଆ ଅଛି ସେଟାକୁ ସଫା କରିବେ। ନୁକ୍କଡ଼ ନାଟକ ଗୋଟେ ଅଛି ଆଉ ଫ୍ରିଡ଼ମ୍ ଫାଇଟର ମାନଙ୍କର ଇଏରେ ଗୋଟେ ପଏମ୍ ରେସିଟେସନ୍ ମଧ୍ୟ ଅଛି। ତାପରେ ଆମ ବାଟାଲିୟନ ତରଫରୁ ଏଇ ଷ୍ଟାଚୁକୁ ଆଜିଠାରୁ ଆଡପ୍ଟ କରାହେଲା। ଆମେ ମଝିରେ ମଝିରେ ଆସିକି ଏହାର କେୟାର କରିବୁ, କ୍ଲିନ୍ କରିବୁ ବୋଲି ଆମେ ଭାବିଛୁ। ଆଉ ଆଗାମୀ ଦିନ ମାନଙ୍କରେ ଆମେ ବହୁତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବୁ ଆଉ ଏଇଟା ଜାରି ରହିବ ଷ୍ଟାଚୁ କ୍ଲିନ୍। ଆଜି ଆମେ ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ କ୍ଲିନ୍ କଲୁ, କାଲି ଆଉ କେଉଁଠି, ଏମିତି କରୁଥାଉ। ଆମେ ଥ୍ରୁ ଆଉଟ୍ ଇୟର୍ ଆମେ କିଛି ନା କିଛି ସୋସିଆଲ ୱାର୍କ କରୁଥାଉ। ଆମର ବାଟାଲିୟନ ତରଫରୁ ଆମର ସିଓ ସାର୍ ଯେଉଁ ଅଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣାଲ DS Peter, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟକ୍ରମ କରୁଥାଉ। Thank you.
ମୁଁ ଲେଫ୍ଟନାଣ୍ଟ ଆର୍ଯ୍ୟ ପ୍ରକାଶ ଜେନା, ଇସ୍ପାତ କଲେଜ, 9 ଓଡ଼ିଶା ବାଟାଲିୟନରୁ। ଆମର ଗ୍ରୁପ୍ ହେଉଛି ସମ୍ବଲପୁର ଗ୍ରୁପ୍, ଓଡ଼ିଶା ଡାଇରେକ୍ଟର। ଆମକୁ ଏଇଟା ଦିଆହେଇଥିଲା, ବିର୍ସା ମୁଣ୍ଡା ଷ୍ଟାଚୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଏଇଟାର କାରଣ ହେଉଛି ଯେ ଆମେ ଏ ବର୍ଷ 75th Independence Day celebrate କରୁଛୁ, ସେଥିପାଇଁ 75ଟା ଷ୍ଟାଚୁକୁ କ୍ଲିନ୍ କରିବା ପାଇଁ କୁହାହେଇଛି। ଆଉ ଏଇ ଷ୍ଟାଚୁକୁ ଯେପରି ମ୍ୟାଡ଼ାମ୍ କହୁଥିଲେ ଯେ ଏଇଟା ଖାଲି ସଫା କରାହେବନି ଏଇ ଆଜି ଦିନ ପାଇଁ, ଏହା ଜାରି ରହିବ ଆଗାମୀ ଦିନ ପର୍ଯ୍ୟନ୍ତ। ଏବଂ ଆମର ଏଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ, ଆମେ ଷ୍ଟାଚୁ ଏବଂ ତାଙ୍କ ଆଖପାଖ ଜାଗାକୁ ସଫାସୁତୁରା ରଖିବା। ଏଇଟା ଜାରି ରହିବ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ ଆମେ ଏ କାର୍ଯ୍ୟକୁ କଣ୍ଟିନ୍ୟୁ ରଖିବୁ। ଏବେ ପର୍ଯ୍ୟନ୍ତ ରାଉରକେଲା ଭିତରେ ହିଁ ଅଛି, କାହିଁକିନା ଆମ ରାଉରକେଲାରେ ବହୁତ ଗୁଡ଼ା ସେକ୍ଟରରେ ବି ବହୁତ ଫ୍ରିଡ଼ମ୍ ଫାଇଟରଙ୍କର ଷ୍ଟାଚୁ ଅଛି। ଆମେ ସେସବୁ ବି ଧ୍ୟାନ ରଖି ତାଙ୍କୁ ବି ସଫାସଫି କରିବା ପାଇଁ କାର୍ଯ୍ୟକ୍ରମ ରଖୁଛୁ।
कमान अधिकारी, 9 उड़ीसा बटालियन एनसीसी राउरकेला से हूँ। आज मैं, मेरा बटालियन और मेरे कैडेट्स यहाँ पर एकत्रित हुए हैं बिरसा मुंडा चौक पे, जो कि हमारा लेजेंडरी फ्रीडम फाइटर बिरसा मुंडा जी का स्टैचू को क्लीन करने के लिए। ये अभियान हमने शुरू किया है मिनिस्ट्री ऑफ डिफेंस के निर्देश के ऊपर, जहां पर डीजी एनसीसी साहब ने हमें निर्देश दिया है कि पूरे देश में 75 ऐसे पेट्रियट्स के, फ्रीडम फाइटर्स के स्टैचूज अडॉप्ट करेंगे, उसकी साफ़ सफाई करेंगे, ताकि इसका प्रभाव जो है वो नॉर्मल पीपल के ऊपर आएगा और उसको देख के इंस्पिरेशन ड्रॉ करेंगे। बिरसा मुंडा जी एक ऐसे फ्रीडम फाइटर है जो कि बहुत छोटे से उम्र में स्वर्गवासी हो गए थे, 25 साल में, लेकिन उन्होंने जो 25 साल में अंग्रेज़ी राज के ख़िलाफ़ जो उन्होंने लड़ाई लड़ी थी, वो काबिल तारीफ़ है। एंड मैं उम्मीद करता हूँ कि उनकी जो कहानी है सुन के आजकल की जो नौजवान है वो प्रेरित होंगे और देशभक्ति के साथ, देश के प्रति निष्ठा के साथ काम करेंगे। Thank you. जय हिंद।
ଗତ ପ୍ରାୟ 5 ବର୍ଷ ଧରି ଇସ୍ପାତ ଶ୍ରମିକମାନଙ୍କ ପାଇଁ ମଜୁରୀ ଚୁକ୍ତିନାମା ହୋଇନାହିଁ। ଏଥିପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ଦିନ ରାଉରକେଲା ସହରର ବିଶ୍ରା ଛକରେ ରାଉରକେଲା ମଜଦୁର ସଂଘ ପକ୍ଷରୁ ଯଥାଶୀଘ୍ର ଇସ୍ପାତ ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା କରାଯିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିରେ ମଜଦୁର ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ
ରାଉରକେଲା ମଜଦୁର ସଭା ତରଫରୁ ଆଜି ବିଶ୍ରା ଛକଠାରେ ଯେଉଁ ଗଣବିକ୍ଷୋଭ ହେଉଛି, ଏ ବିକ୍ଷୋଭ ଶ୍ରମିକମାନଙ୍କର ଯେଉଁ ରାଉରକେଲା ଇସ୍ପାତ କାରଖାନା ତଥା ସେଲ୍ର ଅନ୍ୟ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କର ମଜୁରୀ ବୃଦ୍ଧିକୁ ନେଇକି ଏ ଗଣବିକ୍ଷୋଭ ହେଉଛି। ଯେଉଁ ଦୀର୍ଘ 50 ମାସର ଅପେକ୍ଷା ପରେ ସେଲ୍ କର୍ତ୍ତୃପକ୍ଷ ଯେଉଁ ମଜୁରୀ ବୃଦ୍ଧିକୁ ନେଇକି କୌଣସି ଠୋସ୍ ପ୍ରସ୍ତାବ ଆଣୁନାହାନ୍ତି ଏନ୍ଜେଏସ୍ଏସ୍ ବୈଠକରେ, ତା ବିରୁଦ୍ଧରେ ଆଜିର ଏ ଗଣବିକ୍ଷୋଭ। ଆସନ୍ତା 16 ତାରିଖରେ ଏନ୍ଜେଏସ୍ଏସ୍ ବୈଠକ ହେବାକୁ ଯାଉଛି। ତେଣୁ ପୂର୍ବରୁ ଫେବୃଆରୀ 27ରେ ଆମ ତରଫରୁ, ରାଉରକେଲା ମଜଦୁର ସଭା ତରଫରୁ ତଥା ହିନ୍ଦ ମଜଦୁର ସଭା ତରଫରୁ ଆମେ ଯେଉଁ ଦାବି ଦେଇଥିଲୁ ଇସ୍ପାତ କର୍ତ୍ତୃପକ୍ଷଙ୍କୁ ଯେ 10 ବର୍ଷିଆ ଚୁକ୍ତିନାମା ଅବଧିକୁ ନେଇ ତମେ 15% ଏମ୍ଜିବି ଏବଂ 35% ଫ୍ରିଞ୍ଜ ବେନିଫିଟ୍ର ପ୍ରସ୍ତାବ ରଖ ଏବଂ କୌଣସି ମୂଲଚାଲ ବିନା ଯଦି ତମେ ଏ ପ୍ରସ୍ତାବ ରଖିବ, ତାହେଲେ ଆମେ ତାକୁ ମାନି ନେବୁ। 10 ବର୍ଷିଆ ପିରିୟଡ଼ ସିଟ୍ରେ ଆମେ ରାଜିନାମା କରିବାକୁ ପ୍ରସ୍ତୁତ ଅଛୁ। ଯଦି ସେଟା ନ କରିବ, ତାହେଲେ ଏ ଯେଉଁ ଶ୍ରମିକମାନଙ୍କର ଯେଉଁ ହକ୍, ତାକୁ ହାସଲ କରିବା ପାଇଁ 16 ତାରିଖ ପରେ ରାଉରକେଲା ମଜଦୁର ସଭା ତଥା ହିନ୍ଦ ମଜଦୁର ସଭା, ଅନ୍ୟ ଯେଉଁ ପକ୍ଷଭୁକ୍ତ ଶ୍ରମିକ ସଂଗଠନ ଏନ୍ଜେଏସ୍ଏସ୍ର ଅଛନ୍ତି, ତାଙ୍କର ସମର୍ଥନରେ ସମଗ୍ର ଇସ୍ପାତ ଶିଳ୍ପରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ଏ ଦାବି 15% ଏମ୍ଜିବି ଏବଂ 35% ଫ୍ରିଞ୍ଜକୁ ନେଇ ଦରକାର ପଡ଼ିଲେ ଆମେ ଧର୍ମଘଟ ନୋଟିସ୍ ଦେବୁ ଏବଂ ସମଗ୍ର ସେଲ୍କୁ ଆମେ ବନ୍ଦ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବୁ। କାରଣ ଏ ଶ୍ରମିକମାନଙ୍କର ହକ୍ ଯେ 50 ମାସ ଅପେକ୍ଷା କରିବା ପରେ ଯେଉଁ ତାଙ୍କର ସମ୍ମାନଜନକ ମଜୁରୀ ଚୁକ୍ତିନାମା ହେବା ଦରକାର, ତା ସହିତ ଆମେ ସାଲିସ କରିପାରିବୁ ନାହିଁ। ଯେକୌଣସି ଲଢ଼େଇ ପାଇଁ ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ 16 ତାରିଖ ବୈଠକ ପରେ ସେ ଉପରେ ଆମେ ନିଷ୍ପତ୍ତି ନେବୁ।
ଗତ କିଛିଦିନ ପୂର୍ବେ ରାଉରକେଲା ସହରର ଜଣେ ନାବାଳିକା କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ସେ ଥିଲେ ଅଜିତ ପ୍ରସାଦ ନାମକ ଜଣେ ବ୍ୟକ୍ତିଙ୍କର କନ୍ୟା ଅନୁଷ୍କା ପ୍ରସାଦ। ଏହାପରେ ନିଜ ଝିଅକୁ ହରାଇଥିବା ପିତା ଅଜିତ ନିଜ ଝିଅର ସ୍ମୃତି ସ୍ମରଣୀୟ କରିବା ପାଇଁ ସମାଜସେବୀ ଗୌତମ ବାଡ଼ା ଓ ଲଲ୍ଲନ ଠାକୁରଙ୍କ ସହାୟତା ଲୋଡ଼ିଥିଲେ। ଏହାପରେ ସମ୍ପୃକ୍ତ ନାବାଳିକାଙ୍କ ନେତ୍ରଦାନ କରାଯାଇଥିଲା। ତାଙ୍କ ଭଳି ଅନ୍ୟମାନେ ମଧ୍ୟ ଏହି ନେତ୍ରଦାନରେ ସାମିଲ ହେବା ପାଇଁ ଶ୍ରୀ ପ୍ରସାଦ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଅନଲାଇନ୍ କ୍ଲାସ୍ କରୁଥିବା ସମୟରେ ଆତ୍ମହତ୍ୟା କରିଥିବା ଅନୁଷ୍କାଙ୍କ ଉଦାହରଣ ଦେଇ ପିତାମାତା ଓ ଅଭିଭାବକମାନେ ନିଜ ନିଜର ପିଲାମାନଙ୍କ ଅନଲାଇନ୍ କ୍ଲାସ୍ ସମୟରେ ଧ୍ୟାନ ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି ଶ୍ରୀ ପ୍ରସାଦ। ନାବାଳିକାର ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ନାବାଳିକା ଜଣକ ସହରର ଜ୍ଞାନଜ୍ୟୋତି ସ୍କୁଲରେ ପଢ଼ୁଥିଲେ।
ମୋ ନାଁଟା ଅଜିତ ପ୍ରସାଦ।
କ'ଣ ଘଟଣା ହେଇଛି ସମ୍ପୂର୍ଣ୍ଣ?
ସାର୍, ସେଇଦିନ ରବିବାର ଦିନ 7 ତାରିଖ ଦିନ ଜାଗାକୁ ଯାଇଥିଲି ଗୋଟେ ବୁଲିବା ପାଇଁ। ସେଇଠୁ ସନ୍ଧ୍ୟାବେଳେ ମୋ ମିସେସ୍ ଫୋନ୍ କଲେ କି ଆସ, ଟିକେ ମାର୍କେଟ ଯିବାର ଅଛି। ମୁଁ ଆସିଲି ଘରୁ ମାର୍କେଟ ଯିବା ପାଇଁ। ସେତେବେଳେ ମୋ ଝିଅ ମୋ ପାଖରେ ବସିଥିଲା।
ମୋ ମିସେସ୍ କହିଲେ କି ଚାଲ ଟିକେ ମାର୍କେଟ ଯାଇକି ଆସିବା। ଆମେ ମାର୍କେଟ ପାଇଁ ବାହାରିଲୁ। ମୋ ଝିଅ ମୋ ପଛେ ପଛେ ବି ଆସିଲା। ମୋର ବହୁତ ପ୍ରିୟ ଝିଅଟା ମୋର ଚାଲିଗଲା। ଝିଅଟା ମୋର, ମୋ ଝିଅ ଚାଲିଗଲା। ତା ପାଇଁ ମୁଁ ମାର୍କେଟ ଗଲି ବିଶେଷ ସାଙ୍ଗରେ। ଯାଇକି ଆସୁ ଆସୁ ମୋ ଛୁଆଟା ଏମିତି ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୋ ସବୁଠୁ ପ୍ରିୟ ମୋ ଝିଅଟା। ମାର୍କେଟ ଗଲି, ମାର୍କେଟରୁ ଫେରିଲା ପରେ ମୁଁ ଘରେ ବସି ତା ପଶୁ ପଶୁ ମୁଁ ତାକୁ ସଦାବେଳେ ମୁଁ ତାକୁ ଖୋଜେ। ମୁଁ ଯେ ତାକୁ ଖୋଜିଲି ଯେତେବେଳେ ମୁଁ ପାଇଲିନି କୌଣସି ଜାଗାରେ। ତାପରେ ମୁଁ ରୁମ୍ ପାଖକୁ ଗଲି, ଯେଉଁ ରୁମ୍ରେ ସେ ପଢ଼େ। ସେଇ ରୁମ୍ରେ ଡେଲି ମୋବାଇଲ ନେଇକି ସେଇଠୁ ତାଙ୍କର କ୍ଲାସ୍ ଚାଲେ, ସେ କ୍ଲାସ୍ରେ ପଢ଼େ। ସେ କ୍ଲାସ୍ରେ ପଢ଼ିବା ପାଇଁ ସେ ମୋବାଇଲରେ ଇଏ କରେ। ଆଉ ଯେତେବେଳେ ମୁଁ ଆସିକି ନ ପାଇଛି ମୋ ଛୁଆକୁ, ମୁଁ କବାଟଟା ବାଡ଼େଇଲା ପରେ, ମୁଁ ଥରେ ଦୁଇଥର ବାଡ଼େଇଲେ ମୋ ଛୁଆଟା ଖୋଲିଦିଏ, କିନ୍ତୁ ସେଇଦିନ ମୋର ଛୁଆଟା କବାଟ ଖୋଲିଲାନି। ଫେର ମୋ ବଡ଼ ଝିଅ ସାଙ୍ଗରେ ପଛଆଡ଼େ ଗଲି ଦେଖିବା ପାଇଁ। ପଛଆଡ଼ୁ ଝରକା ବି ବନ୍ଦ। ମୁଁ ଆଉ ଡରିଗଲି। ସାମ୍ନାରୁ ଆସିକି ମୁଁ କହିଲି ଗୋଟେ, ମୋ ଝିଅଟାକୁ ବି କହିଲି, ଫ୍ଲାସ୍ ଆଣିକି ଦେ ବେଟା, କ'ଣ ହେଇଛି ଝରକାଟା। ଆଗଟା ଆଗ ଝରକାରୁ ଖୋଲିବା ପାଇଁ ଚେଷ୍ଟା କଲି ତ ସେଇ କବାଟର ଝରକାଟାକୁ ଟିକେ ଭାଙ୍ଗିଲା ପରେ ମୋ ବେଡ଼୍ରେ ଅନେଇଲି, ମୋ ବେଡ଼୍ରେ ମୋ ଛୁଆ ନଥାଏ। ମୋ ସାନ ଭାଇ ଯେତେବେଳେ ସେ ପୁରା ପ୍ଲାଇବୋର୍ଡ଼ଟାକୁ ଯେତେବେଳେ ଉପାଡ଼ିଲା, ମୋ ଛୁଆଟା ସାମ୍ନାରେ ଟଙ୍ଗେଇ ହେଇଥିଲା, ଟଙ୍ଗେଇ ହେଇଥିଲା ମୋ ଛୁଆଟା। ବହୁତ କଷ୍ଟରେ ପଳେଇଲା ମୋ ଛୁଆ। କ'ଣ ପାଇଁ ହେଲା ମୁଁ ଜାଣିନି। ମୁଁ ପ୍ରତି ଫ୍ୟାମିଲି ମାନ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ରତି ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି କି ମୋର ଛୁଆମାନଙ୍କୁ ମୋବାଇଲ ଦେଲାବେଳେ ତାଙ୍କ ସାଙ୍ଗରେ ରୁହନ୍ତୁ, ତା ପାଖରେ ରୁହନ୍ତୁ। କ'ଣ କରୁଛି, କ'ଣ ଦେଖୁଛି, ମୁଁ ବିଲକୁଲ ଜାଣିପାରିଲିନି। ମୋ ଛୁଆଟା ଚାଲିଗଲା। ରାତି 9:30ରେ ନେଇକି ଯେତେବେଳେ ହସ୍ପିଟାଲ ଗଲି, ତାକୁ ଡେଡ୍ ଡିକ୍ଲେୟାର କରିଦେଲେ ଡକ୍ଟର। ମୋ ଛୁଆ ମୋତେ ଛାଡ଼ିକି ଚାଲିଗଲା, ମୋର ବହୁତ କଷ୍ଟ ଦେଇଗଲା ମୋତେ। ତାପରେ ଆମ ଭାଇ ଗୋଟେ, ଗୌତମ ଭାଇ ଗୋଟେ ଅଛନ୍ତି, ତାଙ୍କୁ ମୁଁ ଡକେଇଲି। ସେମାନେ ସବୁ ମୋ ସାଙ୍ଗ ସବୁ ବହୁତ ସାହାଯ୍ୟ କଲେ ମୋର। ତାଙ୍କୁ କହିଲା ପରେ ସେ ମୋତେ ମୋ ଛୁଆର ଆଇଭି ମୁଁ ଡୋନେଟ୍ କଲି। କ'ଣ ପାଇଁ ନା ମୋ ଛୁଆଟା, ମୋ ଛୁଆର ଆଖିରୁ ଅଲଗା କେଉଁ ଲୋକ, ଅଲଗା କେଉଁ ଛୁଆଟା ଦେଖୁ। ମୁଁ ସବୁ ପ୍ରତି ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି କି ଯଦି ଏମିତି କିଛି, ଠାକୁର କେବେ କାହାକୁ ଏମିତି ଦିନ ନ ଦେଖାନ୍ତୁ ଏମିତି। ଆଉ ଟିକେ ମୁଁ ଏହା ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସକୁ, ଟିକେ ମୋବାଇଲଟା ଦେଲାବେଳେ ଛୁଆକୁ ପାଖରେ ରୁହନ୍ତୁ ସଦାବେଳେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜେଡି ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜଗାଙ୍ଗପୁର ଆଇବିରେ ଏକ ବୈଠକ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ସଂଗଠନକୁ ପଞ୍ଚାୟତ ଅଞ୍ଚଳରେ ଲୋକପ୍ରିୟ କରି ବିଜୟ ଲାଭ କରିବାକୁ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଜେଡି ପୁରୁଖା ନେତା ତଥା ରାଜ୍ୟ ବିଜେଡି ଉପସଭାପତି ମଙ୍ଗଳା କିଷାନ, ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ, ରାଜଗାଙ୍ଗପୁର ଆସିଥିବା ପୁରୁଣା ବିଜେଡି ସଦସ୍ୟ ତଥା କେନ୍ଦୁଝର ପୂର୍ବତନ ଓକିଲ ସଂଘ ସଭାପତି ଏବଂ ଅବଜର୍ଭର ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହା ସହିତ ଏଥିରେ ରାଜଗାଙ୍ଗପୁର ଟାଉନ ପୂର୍ବତନ ସଭାପତି ଅମରେଶ ପଣ୍ଡା, ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ ଏବଂ ସୁଭଦ୍ରା ଷଡ଼ଙ୍ଗୀ, ଲୋଚନ କୁଜୁର, ବସନ୍ତ ଟପ୍ପୋ ପ୍ରମୁଖ ଯୋଗଦେଇ ଦଳୀୟ ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light, ଏବଂ ଏଲୟ ହ୍ୱିଲ୍ସ ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520।
Baneshwar Enterprises. TVS authorized dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande।
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
TVS गुरु गोविंद मोटर्स अपने सभी कस्टमर्स के आभारी हैं जो उन्होंने सहयोग दिया।
TVS गुरु गोविंद मोटर्स में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young man.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 5 ଦିବସୀୟ ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସ୍ କାଉନସିଲର ପ୍ରଶିକ୍ଷଣ ଶିବିର ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ ପ୍ରମୋଦ କୁମାର ଷଡ଼ଙ୍ଗୀ ଜୁନିୟର ରେଡ୍କ୍ରସ୍ ପତାକା ଉତ୍ତୋଳନ ସହ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ର ପ୍ରତିଷ୍ଠାତା ସାର୍ ହେନେରୀ ଡୁନାଣ୍ଟାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସିନୀ ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ କୁତ୍ରା ବିଇଓ ଗୁରୁଚରଣ ସାହୁ ଏବଂ ଅନ୍ୟତମ ଅତିଥି ଶ୍ରୀବତ୍ସ ଚୌଧୁରୀ ରେଡ୍କ୍ରସ୍ର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଜୁନିୟର ରେଡ୍କ୍ରସ୍ର ଜିଲ୍ଲା ବିଦ୍ୟାଳୟ ସମ୍ପାଦିକା ତଥା ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷିକା ସଂଯୁକ୍ତ ବହିଦାର ବିବରଣୀ ପାଠ ସହ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏଥିରେ ମଞ୍ଚାସୀନ ଅତିଥି ଭାବେ ଜିଲ୍ଲା ଗାଇଡ୍ କମିଶନର ତନୁଲତା ବେହେରା, ରାଜ୍ୟ ସାଧନକର୍ମୀ ଅପର୍ଣ୍ଣା ସାହୁ, ଜିଲ୍ଲା ସାଧନକର୍ମୀ ଆଶିଷ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଯୁଗ୍ମ ସମ୍ପାଦକ ତଥା ରାଜ୍ୟ ସାଧନକର୍ମୀ ବିଭୀଷଣ ବାରିକ ସମ୍ପାଦନ କରିଥିଲା ବେଳେ ଜିଲ୍ଲା ଜେଆର୍ସିଓ ଅନିଲ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ ସାଧନକର୍ମୀ ଗିରିଜା ଶଙ୍କର ପଟେଲ, ଅପର୍ଣ୍ଣା ସାହୁ, ଆଶିଷ କୁମାର ପ୍ରଧାନ, ଅନିଲ ପାଣିଗ୍ରାହୀ ପ୍ରମୁଖ ସାଧନକର୍ମୀ ଭାବେ କାର୍ଯ୍ୟ ତୁଲାଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନଙ୍କ ପାଇଁ କରାଯାଉଥିବା ଯୋଜନା ଓ ସୁବିଧାର ଯଥାଯଥ ଉପଲବ୍ଧତା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲାରେ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଶୁକ୍ରବାର ଏହି ବ୍ୟବସ୍ଥାକୁ ଅତିରିକ୍ତ ଜିଲ୍ଲାପାଳ ସୁନୀଲ ଆବଲି ନରୱାଣେ ଲୋକାର୍ପିତ କରିଛନ୍ତି। ଏହା ମାଧ୍ୟମରେ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନଙ୍କ ପାଇଁ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକ ପରେ ଏବିଭିପିର ସହ ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗରେ ସୂଚନା ଦେଇଥିଲେ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷିତ ନୂତନ ଶିକ୍ଷାନୀତି ସମ୍ପର୍କରେ ରାଜ୍ୟ ସରକାର ଆବଶ୍ୟକ ଭିତ୍ତିଭୂମି ବିକାଶ ସହିତ ଅନ୍ୟାନ୍ୟ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହା ନହେଲେ ଆନ୍ଦୋଳନ ହେବ ବୋଲି କୁହାଯାଇଛି।
ଅରିଜିତ ପଟ୍ଟନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶର ରାଜ୍ୟ। ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ତାର 45ତମ ରାଜ୍ୟ ଅଧିବେଶନ ଓଡ଼ିଶା ପ୍ରଦେଶର ବ୍ରହ୍ମ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ନେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ସାମାଜିକ ସ୍ଥିତିକୁ ନେଇ ଦୁଇଟି ପ୍ରସ୍ତାବ ପାରିତ ହେଇଛି। ପ୍ରଥମ ପ୍ରସ୍ତାବଟି, ଶିକ୍ଷା ବ୍ୟବସ୍ଥାରେ ରାଜ୍ୟ ସରକାର କୋଉଭଳି ଭାବେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଯଥାଶୀଘ୍ର କ୍ରିୟାନ୍ୱୟନ କରିବେ ଏବଂ ତା ପ୍ରତି ଆବଶ୍ୟକ ଭିତ୍ତିପ୍ରସ୍ତରକୁ କୋଉଭଳି ଭାବେ ଉନ୍ନତି କରିବେ, ବିଇଡି କଲେଜକୁ କୋଉଭଳି ଭାବେ ଖୋଲିବେ, କାରଣ ବିଇଡି କଲେଜରେ ଅନ୍ୟ ରାଜ୍ୟମୁଖୀ ହେଉଛନ୍ତି ଛାତ୍ରମାନେ। ଏଇଭଳି ଆଉ ଗୋଟିଏ ପ୍ରସ୍ତାବ ବି ମଧ୍ୟ ଆମର ଆସିଛି ସାମାଜିକ ସ୍ଥିତିକୁ ନେଇ। ବର୍ତ୍ତମାନ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ତାହା ରାଜ୍ୟର ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁକରି ଜୈବ ବିବିଧତାର ସୁରକ୍ଷା ଏବଂ ଜୈବ ବିବିଧତାର ସୁବିନିଯୋଗ ସହିତ ଯେଉଁ ଆମର କେନ୍ଦ୍ର ସରକାର ଯେମିତି କରିଛନ୍ତି ଆମର ଭୋକାଲ ଫର ଲୋକାଲ, ଆମର ଆତ୍ମନିର୍ଭରଶୀଳ ଭାରତ, ସେଇଭଳି ଆତ୍ମନିର୍ଭରଶୀଳ ଓଡ଼ିଶାକୁ କୋଉଭଳି ଭାବେ ଅଗ୍ରଗତି ଆଗକୁ ନେବା ଏବଂ ଓଡ଼ିଶାରେ ଥିବା ଯେଭଳି ପିପିଲିର ଚାନ୍ଦୁଆ ହେଉ କିମ୍ବା ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ପଦାର୍ଥ ହେଉ, ତାକୁ ଆଗକୁ ନେଇ ଓଡ଼ିଶାର ଯୁବକ ଯୁବତୀମାନଙ୍କର କୋଉଭଳି ଭାବେ ରୋଜଗାର ବୃଦ୍ଧି ହେବ, ସେସବୁକୁ ନେଇ ଦୁଇଟି ପ୍ରସ୍ତାବ ଆମର ପାରିତ ହେଇଛି। ଏ ପ୍ରସ୍ତାବକୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବିଭିନ୍ନ ସ୍ଥାନରେ ପ୍ରେସମିଟ୍ ପରେ ଏବଂ ତାପରେ ରାଜ୍ୟ ସରକାର ଯଥାଶୀଘ୍ର ୟାକୁ ଯଦି ଏ ଦାବି ଗୁଡ଼ିକୁ ନ ମାନି ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି ଏବଂ କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନାତ୍ମକ ପନ୍ଥ ଅବକରଣ କରିବ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରେ ଥିବା ବିଆରଜି ଇସ୍ପାତ କାରଖାନା ମଜଦୁର ସଂଘ ପକ୍ଷରୁ ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ବିଏମ୍ଏସ୍ ଶ୍ରମିକ ସଂଗଠନ ସହବନ୍ଧିତ ବିଆରଜି ଇସ୍ପାତ କାରଖାନା ମଜଦୁର ସଂଘର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶ୍ରମିକମାନେ 9 ଦଫା ଦାବି ପୂରଣ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଦାବି ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ମୁଁ ଦୁର୍ଗା ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଂଘର ଢେଙ୍କାନାଳ ଜିଲ୍ଲାର ସମ୍ପାଦକ ଆଉ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ। ରାଲି ଆଜି ଏଇଥିପାଇଁ ଆମେ କରିଛୁ ଯେ ଏବେ କିଛି ଦିନ 6 ତାରିଖ ଦିନ କମ୍ପାନୀ ଗୋଟେ ଲୁକ୍ ଆଉଟ୍ର ନୋଟିସ୍ ମାରିଦେଲା, ଯେଉଁଠିକି ସେଠି ନୋ ୱାର୍କ ନୋ ପେର ନୋଟିସ୍ ମାରିଦେଲା। ତ ଆମର କିଛି ଦୋଷ ନଥାଇକି ବି ଏମିତି ବାର ବାର ସେ ନୋଟିସ୍ ମାରୁଛି। ଆଜକୁ ଏମିତି ବି ଅକ୍ଟୋବର ମାସରେ ଆଉ ଥରେ ଏମିତି ନୋଟିସ୍ କରିଥିଲା। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଆଉ ଆମେ ଡିଏଲ୍ସି ଡିଏଲ୍ଓଙ୍କ ମିଟିଂରେ ଗୋଟେ ନିଷ୍କର୍ଷ ବାହାରିଥିଲା, ଯେଉଁଠି ମିନିମମ୍ ଆମର ଡିମାଣ୍ଡ କିଛି ନଥିଲା। ସବୁ ଆମେ ସରକାରଙ୍କ ଷ୍ଟାଚ୍ୟୁଟାରୀ ଡିମାଣ୍ଡ ଆମେ ତାଙ୍କୁ କହିଥିଲୁ। ଷ୍ଟାଚ୍ୟୁଟାରୀ ଯେଉଁଟାକି ଆମର ଯେମିତି ଆପଣ କୁହନ୍ତୁ, ମାନେ ପ୍ରତି ମାସରେ 10 ତାରିଖରେ ଦରମା ଦେବା, ଜୋତା, ହେଲମେଟ୍, ସେଫ୍ଟି ଆଇଟମ୍ ଜିନିଷ ଯୋଗାଇ ଦେବା, PF, ESI deposit କରୁଛୁ କିନ୍ତୁ ଆମେ ତାର ସୁବିଧା ପାଇପାରୁନୁ, ତାକୁ କରିବା, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା, ମିନିମମ୍ ସାଲାରୀ 15,000 ବର୍ଦ୍ଧିତ କରିବା, ଏଇସବୁ ଏମିତି ଅନେକ ଜିନିଷ ଆମେ ତାଙ୍କୁ ବାର ବାର ଅବଗତ କରେଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିଛି କଲେ ନାହିଁ। ବିଗତ କିଛି ଦିନ ତଳେ ଯେହେତୁ ଆମ କମ୍ପାନୀ ଏନ୍ସିଏଲ୍ଟିରେ ଅଛି, ତେଣୁ ସେଥିରେ ଗୋଟେ ଲିକ୍ୱିଡେଟର କମ୍ପାନୀକୁ ଚଲାଉଛନ୍ତି। ତ କମ୍ପାନୀର କିଛି ଅଧିକାରୀ, ପୁରୁଣା ମ୍ୟାନେଜମେଣ୍ଟ ସେଥିରେ ଲିକ୍ୱିଡେଟରଙ୍କ ଟିମ୍ରେ ମିଶିକିରି କମ୍ପାନୀର କିଛି ଅଂଶ ଚୋରି କରି ବିକି ଦେବା ପରେ ଆମେ ଖବର ପାଇଲୁ। କିନ୍ତୁ ଏମିତି ଆମେ ନିଜେ କେବେ ଆଖି ଆଗରେ ଦେଖିନଥିଲୁ, କିନ୍ତୁ ଥରେ ଆମେ ନିଜେ ଆଖି ଆଗରେ ଏକ 5 କୋଟି ଟଙ୍କାର ମଟର କାଟୁଥିବାର ଦେଖିଲୁ। ଦେଖିଲା ପରେ ଆମେ ମ୍ୟାନେଜମେଣ୍ଟକୁ ବିରୋଧ କଲୁ। ମ୍ୟାନେଜମେଣ୍ଟ ବି ଆମ କଥାରେ ଡରିକିରି ଆଉ କାଟାକୁଟି କଲେ ନାହିଁ। ତାପରେ ଏମିତି ଆମେ ଯାଉଛୁ ଯେ ବର୍ତ୍ତମାନ ଏନ୍ସିଏଲ୍ଟିରେ ଯେହେତୁ କମ୍ପାନୀ ଅଛି, ଆମେ ଜମିହରା ପ୍ରଜା, ଜମି ଜାଗା ଦେଇକିରି 15 ବର୍ଷ କାମ କଲୁ, କୌଣସି ପ୍ରକାର ସୁବିଧା ସୁଯୋଗ କମ୍ପାନୀରୁ ପାଇଲୁ ନାହିଁ। ଆମ ଗାଁକୁ ରାସ୍ତାଟିଏ ହେଇପାରିଲା ନାହିଁ, ପାନୀୟ ଜଳ ହେଇପାରିଲା ନାହିଁ। ଆମେ ବାର ବାର ଅବଗତ କରିଛୁ ଜିଲ୍ଲା ପ୍ରଶାସନକୁ ଆଉ ମିଡ଼ିଆ ଥ୍ରୁରେ ବହୁତ ଆଗରୁ ଆମେ କହିଛୁ, କିନ୍ତୁ କେହି କଥା ଆମ କଥା ଶୁଣିନାହାନ୍ତି। ଏମିତି ପରିସ୍ଥିତି ଆଜି ଉପୁଜିଲା, ଯାରି ଫଳରେ ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ମ୍ୟାନେଜମେଣ୍ଟର ଏଇ ଯେଉଁ ମନମୁଖୀ ଶାସନକୁ ମାନେ ଆମେ ଆଉ ଅସହ୍ୟ କରିପାରିଲୁ ନାହିଁ। ଆମେ ବର୍ତ୍ତମାନ ଶ୍ରମିକମାନେ ଶୋଷଣ ହେଉଛୁ। ବାର ବାର ଆମେ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ, ମାନେ ଏମିତି ଅନେକ ଥର ଦ୍ୱାରସ୍ଥ ହେଲା ପରେ ବି କୌଣସି ପ୍ରକାର ସମାଧାନ ବାଟ କିଛି ମିଳୁନାହିଁ। ଆମେ ନିରୁପାୟ ହେଇକରି ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ବିଆରଜି ଆଇରନ୍ ବିଆରଜି କମ୍ପାନୀ ଉପରେ ଟିକେ ରାଜ୍ୟ ସରକାର ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ହଜାର ହଜାର ଏମ୍ପ୍ଲୟି ଜୀବନ ମରଣ ସମସ୍ୟାରେ କାମ କରୁଛନ୍ତି, କୌଣସି ପ୍ରକାର ସେଫ୍ଟିର ଉପକରଣ ରହୁନାହିଁ। ବିଗତ କିଛି ଦିନ ତଳେ ଏବେ ଜଣେ ବିନା ସେଫ୍ଟିରେ ଲୋକଟି ମୃତ୍ୟୁବରଣ କରିଗଲା, ତାର କମ୍ପାନୀ ବି କେହି ବୁଝିଲେ ନାହିଁ। ତେଣୁ ଆମକୁ ଭୟଭୀତ ଅବସ୍ଥାରେ ଆମେ ରହୁଛୁ କମ୍ପାନୀରେ, ଆଉ ଆମକୁ ଜୋର ଜବରଦସ୍ତି କାମ କରାଯାଉଛି, ଦରମା ବର୍ଦ୍ଧିତ କରାଯାଉ ନାହିଁ। ଯେଉଁ 10,000 ମିନିମମ୍ 8,000 ଦରମାରେ ଆମେ ବର୍ତ୍ତମାନ ମିନିମମ୍ ସାଲାରୀ ଏପର୍ଯ୍ୟନ୍ତ ପାଉନାହୁଁ। ଏଇ ଜିନିଷ ଆମେ ଯେତେବେଳେ ବାର ବାର କମ୍ପାନୀକୁ ଅବଗତ କରାଇଲୁ, ସେ ଆର୍ପି ଆଉ କିଛି ପୁରୁଣା ମ୍ୟାନେଜମେଣ୍ଟ ମିଶିକିରି କମ୍ପାନୀକୁ ଲୁକ୍ ଆଉଟ୍ କରିଦେଲେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ତାରି ଫଳରେ ୱାର୍କରମାନେ ରହିବେ। ନଚେତ ଆଗାମୀ ଦିନରେ ଆମେ ସମସ୍ତେ ଆଜି ଯେମିତି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ଆଜି ଆନ୍ଦୋଳନକୁ ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେବା ପାଇଁ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଆଉ ଯାହାଫଳରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତା ପାଇଁ ଦାୟୀ ରହିବେ।
କୁମାର ତ୍ରିପାଠୀ।
ବାବୁ, କେତେ ଦଫା ଦାବି?
ଦାବି ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେତେ ଗୁଡ଼ିଏ ଶିଳ୍ପ ସଂସ୍ଥାନ ଗଢ଼ି ଉଠି, ତାକୁ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଏ ନିକଟରେ ନୀଳାଚଳ ଇସ୍ପାତ, ଯେଉଁଟା ରାଜ୍ୟ ସରକାରଙ୍କର କମ୍ପାନୀ, ସେଇଟା ବନ୍ଦ ହୋଇଯାଇଛି। ଏବଂ ଆଜି ବିଆରଜି, ଆମେ ବିଆରଜି ପ୍ଲାଣ୍ଟ ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଯେ ବିଆରଜି ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଚକ୍ରାନ୍ତ ଚଳାଇଛି ସରକାର, ପ୍ରଶାସନ ଏବଂ କମ୍ପାନୀର ମାଲିକ ଏବଂ ବର୍ତ୍ତମାନର ମାଲିକ ଯେଉଁ ଏନ୍ସିଏଲ୍ଟି ଅଛି, ତାରି ବିରୁଦ୍ଧରେ। ଯେଉଁ ବିଆରଜି କମ୍ପାନୀରେ ହଜାର ହଜାର ଲୋକ କର୍ମନିଯୁକ୍ତି ପାଇଛନ୍ତି, ସେମାନେ କର୍ମନିଯୁକ୍ତି ହରାଇବେ। ସରକାର ବାରମ୍ବାର ଡିଣ୍ଡିମ ପିଟୁଛି ଯେ ଆମେ ବେକାର ଲୋକଙ୍କୁ ଚାକିରି ଦେବୁ, ନିଯୁକ୍ତି ଦେବୁ। ଯେଉଁଠି ଅଲରେଡ଼ି ନିଯୁକ୍ତି ଅଛନ୍ତି କର୍ମଚାରୀମାନେ, ତାଙ୍କୁ ବି ଛଟେଇ କରିବା ପାଇଁ ଯେତେବେଳେ ଅବସ୍ଥା ସୃଷ୍ଟି ହେଉଛି, ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ବିଶେଷତଃ ଏ ରାଜ୍ୟ, ଏ ଜିଲ୍ଲାରୁ ଏ BRG iron and steel plant ଯେଉଁ ଜିଲ୍ଲାରେ ଅଛି, ସେ ଜିଲ୍ଲାର ମନ୍ତ୍ରୀ ମହୋଦୟ ମଧ୍ୟ ଏଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ସେଇଟା ହେଉଛି ଗୋଟେ ବଡ଼ ଦୁଃଖର ବିଷୟ। ତେଣୁ ଏ ଯେଉଁ ଚକ୍ରାନ୍ତ ଚାଲିଛି ବିଆରଜି ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ, ତାରି ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ଏନ୍ସିସି କ୍ୟାଡେଟମାନଙ୍କ ପକ୍ଷରୁ ନିଆରା ସଫେଇ ଅଭିଯାନ। ରାଉରକେଲା ସହରର ବିଶ୍ରା ଛକରେ ମଜୁରୀ ଚୁକ୍ତିନାମାକୁ ନେଇ ଆର୍ଏମ୍ଏସ୍ର ବିକ୍ଷୋଭ। ଆତ୍ମହତ୍ୟା କରିଥିବା ନାବାଳିକାଙ୍କ ନେତ୍ରଦାନ କଲେ ପିତା। ରାଜଗାଙ୍ଗପୁରରେ ବିଜେଡିର ସାଂଗଠନିକ ବୈଠକ। ରାଜ୍ୟସ୍ତରୀୟ ଜୁନିୟର ରେଡକ୍ରସ କାଉନସିଲର ଶିବିର ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ କାର୍ଯ୍ୟକ୍ରମ ହେଲା। ଢେଙ୍କାନାଳରେ ଏବିଭିପି ପକ୍ଷରୁ ନୂତନ ଶିକ୍ଷାନୀତି ସମ୍ପର୍କରେ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ବିଆରଜି ଇସ୍ପାତ କାରଖାନା ମଜଦୁର ସଂଘର ବିକ୍ଷୋଭ ଓ ଦାବିପତ୍ର।